ବିଦେହ କୁମାରୀ ରହ ଧୈର୍ଯ୍ୟ ଧରି, ଦେଖ ମୋର ପରାକ୍ରମରେ। ବିଦେହ କୁମାରୀ ରହ ଧୈର୍ଯ୍ୟ ଧରି, ଦେଖ ମୋର ପରାକ୍ରମରେ। କରିଛୁ କି ଆଶାରେ ରସ ରସ ରାକ୍ଷସ ହସ୍ତରେ ରାମରେ। ବିଦେହ କୁମାରୀ ରହ ଧୈର୍ଯ୍ୟ ଧରି, ଦେଖ ମୋର ପରାକ୍ରମରେ। ହରାଇବ ପ୍ରାଣ ସାମାନ୍ୟ ବାମନ ଧରିଅଛି କାହିଁ ଚାନ୍ଦରେ। ହରାଇବ ପ୍ରାଣ ସାମାନ୍ୟ ବାମନ ଧରିଅଛି କାହିଁ ଚାନ୍ଦରେ। ମତ କରିବର ବାନ୍ଧିକି ହରିଣୀ ବୁଢ଼ୀ ଆଣିଛୁ ତା ଫାନ୍ଦରେ। ବିଦେହ କୁମାରୀ ରହ ଧୈର୍ଯ୍ୟ ଧରି, ଦେଖ ମୋର ପରାକ୍ରମରେ। ନ ହୁଅ ଆକୁଳ ରୁହ କ୍ଷଣକାଳ, ଏକ୍ଷଣି ରାକ୍ଷସ ମାରିବେ। ନ ହୁଅ ଆକୁଳ ରୁହ କ୍ଷଣକାଳ, ଏକ୍ଷଣି ରାକ୍ଷସ ମାରିବେ। କହେ ପ୍ରଭାକର ପାଶରେ ତୋହର ବସିବି ଯାଇ ସୁନ୍ଦରୀରେ। ନିରେହ କୁମାରୀ ରହ ଧୈର୍ଯ୍ୟ ଧରି, ଦେଖ ମୋର ପରାକ୍ରମରେ। ରେ ସୀତେ, ହଳଧର, ମୁଁ ଏଇ କ୍ଷଣି ରାକ୍ଷସ ବିନାଶ କରି ତୋର ସମ୍ମୁଖବର୍ତ୍ତୀ ହେବି।
ଭାତୃଦେବ, ରାକ୍ଷସକୁ ଶୀଘ୍ର ବିନାଶ କରନ୍ତୁ। ଆଶା ତ କମ ନୁହେଁ ଦେଖୁଛି। ଏ ନିର୍ଲଜ, ଏପର୍ଯ୍ୟନ୍ତ ବି ବଞ୍ଚିବାର ଲାଳସା
ରେ ରାକ୍ଷସ, ବୃଥା ଗର୍ବ ପରିତ୍ୟାଗ କର।
ଏତେ ରଘୁନାଥ ମାୟା ଆସିଲେ। ନନ୍ଦଗିରିରୁ ବଳି
।
ନନ୍ଦନ ହେ। ଥିଲି ମୁଁ ଗନ୍ଧର୍ବ, ମୋର ନାମ କିଶୋର। ଧନପତି ଅଭିଶାପେ ହୋଇଲି ଅସୁର, ରଘୁ ନନ୍ଦନ ହେ। ତୁମ୍ଭ ହସ୍ତେ ମରି ଏବେ ହୋଇଲି ନିସାର। ଯିବି ମୁଁ ସ୍ୱର୍ଗକୁ, ମତେ ଅନୁଗ୍ରହ କର ରଘୁ ନନ୍ଦନ ହେ। ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀଚରଣ ତଳେ, ତୁମ୍ଭ ନାମ ଗାଇ ଯାଉ ଜୀବନ। ଶୀଘ୍ର ମତେ ମୁକ୍ତି ଦିଅନ୍ତୁ ପ୍ରଭୁ, ଶୀଘ୍ର ମୁକ୍ତି ଦିଅନ୍ତୁ। ଯାଅ ଯାଅ ଗନ୍ଧର୍ବ, ଆନନ୍ଦରେ ସ୍ୱର୍ଗବାସ କର। ଦେଖିଲ ମୋର ବିକ୍ରମ, ନ ବୁଝି କାହିଁକି ଅସ୍ଥିର ହୋଇଯାଉଛ?
ମୁଁ ତ ଆପଣଙ୍କ ଏ ବିକ୍ରମ ଦେଖିବା ପାଇଁ ବନକୁ ଆସିଛି। ଚାଲନ୍ତୁ, ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା, କାରଣ ଏ ବନ ଆମ ପକ୍ଷେ ନିରାପଦ ନୁହେଁ। ରାକ୍ଷସମାନେ ଏଠାରେ ବାରମ୍ବାର ଆସି ବଳ କରିବାର ସମ୍ଭାବନା ଅଛି।
ଯେଉଁ ବନକୁ ଯିବା, ସେ ବନରେ ଏହିପରି ବିପଦ। ଯେ ପର୍ଯ୍ୟନ୍ତ ମୁଁ ଓ ଲକ୍ଷ୍ମଣ ତୁମ ସଙ୍ଗରେ ଅଛୁ, ତୁମର ଭୟ କରିବାର କାରଣ କଣ? ଏ ସୁରମ୍ୟ ପୁଷ୍କରିଣୀ ତଟ ବନରେ କିଛି ଦିନ ରହି ଏଠାର ଋଷିମାନଙ୍କର ଆଶ୍ରମ ଦର୍ଶନ କରି ତୁମର ପଦପୀଡ଼ା ଉପଶମ ହେଲେ ଅନ୍ୟ ବନକୁ ଯିବା।
ତୁମେ ଠିକ କହିଛ ଲକ୍ଷ୍ମଣ।
ଭର୍ତୃଦେବ ଠିକ କଥା। ଅନ୍ୟତ୍ର ଗମନ କଲେ ଦେବୀଙ୍କୁ ବହୁତ କଷ୍ଟ ହେବ। ଏଇଠାରେ 14 ବର୍ଷ କଟାଇ ଦେଶକୁ ଫେରିଯିବା।
ତେବେ ଚାଲ।
ଆମ ଦୁଃଖରେ ତ ଆମେ ଅଛେ, ପର ଲାଗି ଆମେ କାହିଁକି ଶତ୍ରୁ ହୋଇ ବିପଦରେ ପଡ଼ିବା? ହେ ନାଥ, ମୁଁ ଏତେ ତୁମ୍ଭ ଚରଣ ଧରି ସନ୍ନ୍ୟାସୀଙ୍କ ବୋଲେ ନ ଯାଅ ଦୁଷ୍ଟ ରାକ୍ଷସ ମାରି। ତାଙ୍କ ସୁଖେ ସେହି ଅଛନ୍ତି ଆମ୍ଭ ଭ୍ରାତା ବୈରୀ, ନୁହନ୍ତି କିମ୍ପାଇ ହେଲିବା କଳି ଦୁଷ୍ଟ ଜୀବ ସେହି ଅଟନ୍ତି, ଘଟାଇବେ ଅନିଷ୍ଟ। ପର ପାଇଁ ବୃଥା କାହିଁକି ଆମ୍ଭେ ପାଇବା କଷ୍ଟ। ଭାବତ ଜନନୀ କୁଟରେ ପ୍ରଭୁ ସେ ବନେ ରହି ଫଳମୂଳ ଆଦି ଭକ୍ଷିଣ ନାନା କୌଶଳ ସରେ। ମୋତେ ଲାଗୁଛି ପୁଣି ଯୁଗର ସରି କହେ ପ୍ରଭାପର ବୋଲରେ ନ କଥା ପରି। ଆମ ଦୁଃଖରେ ତ ଆମେ ଅଛୁ, ପର ପାଇଁ କାହିଁକି ବିବାଦ କରୁ?
ବୀରର ତରୁଣୀ ମୁଖୁରା ମାମଣି ଶୁଣି ଏ ବିଭୁ ବଚନ, ହସ ମାଡ଼େ ସଖୀ କିମ୍ବା କରୁ ଭୀତି, ନ ଜାଣୁଛି ବୀର ପଣରେ ମୋର। ତିଲେ କରେ କୋଦଣ୍ଡ ଶର, କିସ କରିବ ଛାର ସୁରରେ ମୋର। ତୋର ସ୍ୱୟଂବର ନାହିଁ କିରେ ମନେ, ଲକ୍ଷେ ରାଜା ଆସିଥିଲେ। ସିଂହ ସରାସନ ଭାଙ୍ଗି ନ ପାରିଣ, ମତେ ଲଜ୍ଜା ପାଇଗଲେ ରେ ସଖୀ। ପରଶୁରାମ ଗର୍ବ ଅଛୁ ଦେଖି, ଜାଣି ଶୁଣି ତୁ ହେଉଛୁ ଦୁଃଖୀ ରେ ସଖୀ। ଅସୁର ମାଇଣ ଜାଗ ରଖିବାକୁ ହୋଇଅଛି ମୋର ଜନ୍ମ। କୈକେୟୀ ମାତାଟି ନିମିତ୍ତ ହୋଇଛି, ତେଣୁ ଆସିଅଛି ବନରେ ଧନ। ଆଉ ନ ହୁଅ ବିରସ ମନ, ମତେ ଭରସେ କୁହ ବଚନରେ ଧନ। କେଶରୀ ଘରଣୀ ହୋଇ କେଶରିଣୀ କରୁଅଛୁ ଭୟ ମନେ। କ୍ଷତ୍ରିୟଙ୍କ ଧର୍ମ ମାରିଣ ରାକ୍ଷସ ରଖିବି ମୁଁ ଶଙ୍ଖ ଜନେ ରେ ସଖୀ। ଲକ୍ଷ୍ମଣ, ଦେଖିଲୁ ବୀର ପତ୍ନୀ ହୋଇ ସୀତାଙ୍କର କି ହାସ୍ୟାସ୍ପଦ ଭୟ।
ଭ୍ରାତୃଦେବ, ଦେବୀ ଯେତେ ହେଲେ ବି ସ୍ତ୍ରୀ ଲୋକ, ତେଣୁ ସେ ଏପରି ଭୟଭୀତ ହେବା ସ୍ୱାଭାବିକ। ଦେବୀ, ଯେ ପର୍ଯ୍ୟନ୍ତ ଭାଇଙ୍କ ହସ୍ତରେ କାଣ୍ଡ କୋଦଣ୍ଡ ବିଦ୍ୟମାନ ଥିବ, ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ତାଙ୍କର ସାହାଯ୍ୟକାରୀ ରୂପେ, ସେ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ବିନାଶ କରିବା ଆମ ହସ୍ତରେ ହେଉନଥିବ।
ତେବେ ଲକ୍ଷ୍ମଣ, ଆସ ଅନ୍ୟ ବନକୁ ଯିବା।
ତେବେ ଚାଲନ୍ତୁ ଭ୍ରାତୃଦେବ। ଗୟା ତୀର୍ଥରେ ଅଭିମୁଖରେ ଯାତ୍ରା କରିବା ଆଜକୁ 3 ମାସ ହୋଇଗଲା। ଆଉ ଏ ତୀର୍ଥ କେତେ ଦୂର ରହିଲା କିଛି ଜଣା ପଡୁନାହିଁ। ଆସନ୍ତୁ ଆମେମାନେ ଏଇଠାରେ ବିଶ୍ରାମ କରିବା, ପରେ କାହାକୁ ଦେଖିଲେ ତୀର୍ଥର ଦୂରତା ପଚାରି ବୁଝିବା।
ଲକ୍ଷ୍ମଣରେ, ଦୂରରୁ ଯୋଡ଼େ ବ୍ରାହ୍ମଣ କିଏ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା।
ତେବେ ଭ୍ରାତୃଦେବ, ଏଇଠାରେ ପିତାଙ୍କୁ ପିଣ୍ଡଦାନ କରିବା ମୋର କର୍ତ୍ତବ୍ୟ।
ଛିଡ଼ା ହେଇଛନ୍ତି। ଆମେ କଣ କହୁଛୁ? ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆ କଣ ଜଣା ତ ପଡୁନି ଦାନ ଦୂରରୁ ଦେଖିଲେ
ଏ ତୀର୍ଥର ନାମ କଣ?
ଗୟା ତୀର୍ଥ। ଏକା ଥରକେ ଏଇଠି ପାଦ ଦେଲେ ସାତ ପୁରୁଷ ପୁରା ଉଦ୍ଧାର। ଗୟା ତୀର୍ଥ ନାଁ ମନକୁ ଦିଆହେଇଛି।
ଲକ୍ଷ୍ମଣରେ, ଶୁଣିଲୁ ତ ଏ ତୀର୍ଥର ମହିମା?
ହେଲେ ମାତୃଦେବ, ଏଇଠାରେ ପିତାଙ୍କୁ ପିଣ୍ଡଦାନ କରିବା ଆମ କର୍ତ୍ତବ୍ୟ।
ସୀତେ, ଆମ୍ଭେମାନେ ଏଇଠାରେ ପିତୃଦେବଙ୍କୁ ପିଣ୍ଡଦାନ କରିବା।
କିନ୍ତୁ ମୁଁ ଯେ ବର୍ତ୍ତମାନ 50 ବର୍ଷ।
ପଣ୍ଡାମାନେ, ବର୍ତ୍ତମାନ ମୋ ସ୍ତ୍ରୀ ପିଣ୍ଡଦାନ କରିବା ଯୋଗ୍ୟ ନୁହେଁ।
ଆପଣ ଦେଲେ ଚଳିବ, ଯିଏ ଦେଲେ ଚଳିବ।
ଅଳିଅ ଖାଲି ଚଳିଲେ ସବୁ ଚଳିବ।
ସବୁ ଆମେ ସ୍ୱାଗତ, ଖାଲି ଆପଣ ହାତ ଟିକେ ଆଣି।
ତେବେ ପଣ୍ଡାମାନେ, ତୁମେମାନେ ଏଇଠାରେ ଅପେକ୍ଷା କର। ଆମ୍ଭେମାନେ ଯାଉଛୁ ଏଇ ପୋଡ଼ା ଗ୍ରାମରୁ କିଛି ସଂଗ୍ରହ କରି ଏଇଠାରେ କରିବୁ।
ବସିବା ଏଇଠି।
କିଛି ସମୟ ଅପେକ୍ଷା କର। ଆମ୍ଭେମାନେ ଏଇ ନିକଟସ୍ଥ ପୋଡ଼ା ଗ୍ରାମରୁ କିଛି ଭିକ୍ଷା ସଂଗ୍ରହ କରି ପିଣ୍ଡଦାନ ଦେଇ ଆସୁଛୁ।
ତୁମେ ଯାଆନ୍ତୁ ନା।
ସତ୍ୟ ଯୁଗେ ବଳି ରାଜା ହେ ଦେଇ ପ୍ରଭୁଙ୍କୁ ଭୁବନେ ଅତି ଆନନ୍ଦ।
ମୁଁ କେଡ଼େ ଭାଗ୍ୟହୀନା, ସ୍ୱାମୀଙ୍କ ସହ ଶ୍ୱଶୁରଙ୍କ ପିଣ୍ଡଦାନର ଯୋଗ୍ୟ ହେଲି ନାହିଁ। ଧିକ୍ ଧିକ୍ ମୋର ଜୀବନ। ଯାଉଛି, ବାଲିରେ ପିଣ୍ଡ ତିଆରି କରିବି, ଯାହା ମୋ ଭାଗ୍ୟରେ ଥିବ। ଆହେ ପିତା ପୁତ୍ର ତବ କରନ୍ତୁ କର ଛମନେ ବାଲି ପିଣ୍ଡ ଘେନନ୍ତୁ ମୋର ପିତା ନବ ନରସ ବିଳମ୍ବ ହେବାରୁ ଦିଅ ନାହିଁ ସୁଖେ ପାନ କର ଶୀତଳ ବାରି, ପିତା ଘେନ ସ୍ୱଚ୍ଛ ମନେ। ଭିକ୍ଷା ମାଗି ଯାଇଛନ୍ତି ପ୍ରଭୁ ବଡ଼ା ଗ୍ରାମେ, ପିତା ଘେନ ମନେ। ପାଇ ପିଣ୍ଡ ଦାନ ପିତା ଆନନ୍ଦିତ ହେବ, ଭାଗ୍ୟହୀନା ବଧୂ ଠାରେ ଦୟା ରଖିଥିବ, ପିତା ଘେନ ମନେ। ଏ କି ଆଶ୍ଚର୍ଯ୍ୟ! ମିଛରେ ବାଲି ପିଣ୍ଡ ଦେଉ ଦେଉ ଶ୍ୱଶୁର ମୋ ହସ୍ତରୁ ଖେଳିଗଲେ। ମୁଁ ଏ ଅଶୁଚି ଅବସ୍ଥାରେ କାହିଁକି ଏପରି କାର୍ଯ୍ୟ କଲି? ଯଦି ମୋର ସ୍ୱାମୀ ଜାଣିବେ, ତାହେଲେ ମୋର ନିସ୍ତାର ନାହିଁ। ତେବେ ମୋତେ ଏକଥା ଗୋପନ ରଖିବାକୁ ହେବ। ମୁଁ ସିନା ଲୁଚାଇ ରଖିବି, କିନ୍ତୁ ନିକଟସ୍ଥ ଏ ଫଲଗୁ ନଦୀ, ନିକଟସ୍ଥ ଜଳର ହଡ଼ା ବଳଦ, ବଟ ବୃକ୍ଷ ଓ ତୁଳସୀ ବୃକ୍ଷ, ଏମାନେ ତ ମୋର ସ୍ୱାମୀକୁ କହିଦେବେ। ଯାଉଛି, ଏମାନଙ୍କୁ ଅନୁରୋଧ କରେ ସେ କଥା ନ କହିବା ପାଇଁ। ରେ ଫଲଗୁ ନଦୀ, ରେ ହଡ଼ା ବଳଦ, ରେ ବଟ ବୃକ୍ଷ, ରେ ତୁଳସୀ ବୃକ୍ଷ, ଏ କଥା ମୋର ସ୍ୱାମୀ ଆଗରୁ ନ କହିବା ପାଇଁ ତୁମକୁ ଅନୁରୋଧ କରୁଛି।
ଆଇଲେ ଆଇଲେ।
ବସନ୍ତୁ ଭାଇନା, ଭଲ ମାଲ ମିଳିବ।
ଆଚ୍ଛା, ତୁମର ଏକତ୍ରିତ ବସ। ଆଚ୍ଛା ବାବୁ, ଆପଣଙ୍କ ନାଁ, ଆପଣଙ୍କ ଗୋତ୍ର? ଓ ଆଚ୍ଛା, କାହା ନାଁରେ ପିଣ୍ଡ ପକେଇବେ? କାହା ନାଁରେ ପିଣ୍ଡଟା ପକେଇବେ ଆଜ୍ଞା କହିଲେ ତ ପୁଣି ଆମେ ତାକୁ ନିମନ୍ତ୍ରଣ କରିବୁ। ଓମ୍ ଦଶରଥାୟ ନମଃ। ଆଚ୍ଛା, ତାଙ୍କ ବାପାଙ୍କ ନାଁ? ଆଉ ମିଶ୍ରାୟ ନମଃ। ଆଉ
ଗୀତ ବିଚ ବୋଲିଲେନି।
ପଣ୍ଡାମାନେ, ତୁମର ଏ କି ମିଥ୍ୟା ପ୍ରବଞ୍ଚନା? ଏତେ ସମୟ ଅତୀତ ହେଲା, ତଥାପି ପିତୃଦେବ ପିଣ୍ଡ ଗ୍ରହଣ କଲେନି।
ପିଣ୍ଡ ନ ପାଇଲେ ଆମର ଗଲା କେତେ ଆସିଲା।
ଆମେ
ସାତ ପୁରୁଷ ଉଦ୍ଧାର।
ବାବୁ ରାମଚନ୍ଦ୍ର, ମୁଁ ତୁମର ପିତା ଦଶରଥ। ମୋର କୁଳଲକ୍ଷ୍ମୀ ପୁତ୍ରବଧୂ ଜନକ ନନ୍ଦିନୀ ସୀତା ଠାରୁ ପିଣ୍ଡ ଗ୍ରହଣ କରି ଆନନ୍ଦରେ ସ୍ୱର୍ଗକୁ ଗମନ କରିଛି। ଅତଏବ ତୁମର ପିଣ୍ଡଦାନ ମୁଁ ଆଉ ଗ୍ରହଣ କରିପାରିବି ନାହିଁ। ସୀତା ପାଦସ୍ପର୍ଶ ହେଲେ ସୁଦ୍ଧା ମହାସତୀ ମହାସତୀ ହୋଇଥିବାରୁ ମୁଁ ଚିର ପବିତ୍ରା, ତେଣୁ ମୁଁ ତାଙ୍କଠାରୁ ପିଣ୍ଡ ଗ୍ରହଣ କରିଛି। ସେଥିପାଇଁ ତୁ ଦୁଃଖ କର।
ଏତେ ଲେଟ୍, ପଇସା ଦେଲେ ଆମେ ଯିବୁ ନା ସେ ସମୟ ନଷ୍ଟ କରିବୁ?
ତୁ ଏକା ଭାଗ୍ୟବତୀ, ତା ନ ହୋଇଥିଲେ ଅଶୌଚ ଅବସ୍ଥାରେ ସୁଦ୍ଧା ପିଣ୍ଡଦାନର ଯୋଗ୍ୟ ହୋଇନଥିଲା। ଲକ୍ଷ୍ମଣ, ସୀତା କିପରି ଅଶୁଚି ଅବସ୍ଥାରେ ଏ କାର୍ଯ୍ୟ କରିବାକୁ ସାହସ କଲା, ତାକୁ ପଚାରିବା ଉଚିତ।
ନାଥ, ପିଣ୍ଡଦାନ କରି ଆସି କାହିଁକି ବିଷଣ୍ଣ ବଚନ ଦେଖାଯାଉଛନ୍ତି? ପିତା କଣ ପିଣ୍ଡ ଗ୍ରହଣ କଲେ ନାହିଁ?
ସୀତେ, ଅଯଥା କାହିଁକି ବ୍ୟଙ୍ଗୋକ୍ତି ପ୍ରୟୋଗ କରୁଛ? ତୁମେ ମୋର ଏ ବିଷଣ୍ଣତାର ମୂଳ କାରଣ। ପିତା ତୁମ୍ଭ ହସ୍ତରୁ ପିଣ୍ଡ ଗ୍ରହଣ କରିଥିବାରୁ ତୁମେ ଏପରି ବ୍ୟଙ୍ଗୋକ୍ତି ପ୍ରୟୋଗ କରୁଛ।
କି ଆଶ୍ଚର୍ଯ୍ୟ! ମୁଁ କାହିଁକି ପିଣ୍ଡଦାନ କରିବି? ଏପରି ଅପବିତ୍ର ଅବସ୍ଥାରେ କିଏ କଣ ପିଣ୍ଡଦାନ କରିପାରେ?
ମୋତେ ଏପରି ମିଥ୍ୟା କାହିଁକି କହୁଛ ସୀତେ? ତୁମର ସତ୍ୟତା ଏ ନଦୀ, ଏ ହଡ଼ା ବଳଦ, ଏ ବଟ ବୃକ୍ଷ, ଏ ତୁଳସୀ ବୃକ୍ଷ ଠାରୁ ଜଣାପଡ଼ିବ।
ପଚାରି ସତ୍ୟ ସତ୍ୟ ବୁଝନ୍ତୁ।
ଆରେ ଫଲଗୁ ନଦୀ ତୁଳସୀ ବୃକ୍ଷ, ଆରେ ହଡ଼ା ବଳଦ ପାଟ ପଦ ପରେ ସତ୍ୟ ବଚନ ସୀତା କରିଅଛି କି ପିଣ୍ଡ।
ଶୂନ୍ୟରୁ ଯେଉଁ ପିତା ମୋର କହିଲେ, ତାହା କଣ ମିଥ୍ୟା? ନା, ଏମାନଙ୍କୁ ବୋଧେ ସୀତା ପୂର୍ବରୁ ଶିଖାଇଥିବାରୁ ଏମାନେ କିଛି କହୁନାହାନ୍ତି। ରେ ଫଲଗୁ ନଦୀ, ତୁ ଯେବେ ପ୍ରକୃତ କଥା ଜାଣି ଲୁଚାଉଥାଉ, ତେବେ ମୋ ଅଭିଶାପରେ ତୁ ଅପବିତ୍ର ହୁଅ। ତୁ ଅପବିତ୍ର ହୋଇ ଶୁଷ୍କ ଅବସ୍ଥାରେ ଏଇଠାରେ ପଡ଼ି ରହିବୁ। ରେ ତୁଳସୀ ଗଛ, ତୁ ଯଦି ଏକଥା ଲୁଚାଉଥାଉ, ତୁ ବିଷ୍ଣୁ ବୃକ୍ଷ ହେଲେ ହିଁ ତୋ ଉପରେ ଶ୍ୱାନ ମୂତ୍ର ତ୍ୟାଗ କରେ। ରେ ବଟବୃକ୍ଷ, ତୁ ଯଦି ଏକଥା ଲୁଚାଉଥାଉ, ତୁ ମହାଦ୍ରୁମ ହେଲେ ସୁଦ୍ଧା ହୀନବୀର୍ଯ୍ୟ ହୁଅ। ରେ ହଡ଼ା ବଳଦ, ତୁ ଯଦି ଏକଥା ଲୁଚାଉଥାଉ, ତେବେ ତୁ ଲୋକପୂଜ୍ୟ ହେଲେ ସୁଦ୍ଧା ମୋର ଅଭିଶାପରେ ତୋର ମୁଖ ଅପବିତ୍ର ହୁଏ। ସୀତେ, ପୁନରାୟ ପଚାରୁଛି, ତୁମେ ଅପବିତ୍ର ଅବସ୍ଥାରେ ପିଣ୍ଡଦାନ କରିଛ କି ନା? ନଚେତ ମୋର ଅଭିଶାପ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅ।
ନାଥ, ଏ ଅଧମା ଦାସର ଦୋଷ କ୍ଷମା କରି ମୋତେ କ୍ଷମା ଦିଅନ୍ତୁ, ଆଉ ସେମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। କରିଛି ଦୋଷ ପ୍ରଭୁ ତୁମ୍ଭ ପୟାର, ମୋ ଦୋଷ କ୍ଷମା କର, କ୍ଷମା ସାଗର ହେ କରୁଣା କରି। ମୁଁ ପରା ଦାସୀ ଅଟେ ତୁମ୍ଭରି ହେ କରୁଣା କରି। ପିଣ୍ଡ କରେ ନା ହରି ଥିଲିକେ ଘେନି ଗଲା କର ପ୍ରସାରୀ ହେ ଅଶୁଚି ବୋଲି ଡରି ମୁଁ ତୁମ୍ଭ ଆଗେ ମିଥ୍ୟା କହିଲି ହେ ଅଶୁଚି ବୋଲି। କୋପ କଲେ ନାଥ ଯିବି ମୁଁ ସରି, ମାଗୁଛି କ୍ଷମା ପ୍ରଭୁ ଚରଣ ଧରି ହେ ପ୍ରଭାକର କାହାକୁ କୋପ କର କୋଦଣ୍ଡ ସାଇ ହେ ପ୍ରଭାକର।
ଏଥିରେ ଲୁଚାଇବାର କଣ ଥିଲା? ଧନ୍ୟ ତୁମର ଜାତି, ତୁମେ ଭାଗ୍ୟବତୀ। ଅଶୁଚି ଅବସ୍ଥାରେ ସୁଦ୍ଧା ମୋ ପିତାଙ୍କୁ ସନ୍ତୁଷ୍ଟ କରାଇ ପାରିଛ। ସେଥି ନିମିତ୍ତ ମୁଁ ତୁମକୁ ବର ଦେବାକୁ ଚାହେଁ। କି ବର ମାଗୁଛ ମାଗ।
ନଦୀ, ହଡ଼ା ବଳଦ, ତୁଳସୀ ବୃକ୍ଷ ଓ ବଟ ବୃକ୍ଷକୁ ଶାପମୁକ୍ତ କରନ୍ତୁ।
ତୁମେ ଜାଣିଛ ମୋର ବାକ୍ୟ କେବେ ଅନିତ୍ୟ ହେବ ନାହିଁ। ତେବେ ମୁଁ ତୁମକୁ ବର ଦେଉଛି, ତୁମେ ସେମାନଙ୍କୁ ଶାପମୁକ୍ତ କର।
ହେ ଫଲଗୁ ନଦୀ, ମୋର ସ୍ୱାମୀଙ୍କର କଥା କେବେ ଅନ୍ୟଥା ହେବ ନାହିଁ। ତେବେ ମୁଁ ତତେ ଏହି ବର ଦେଉଛି, ତୁ ଅନ୍ତ ସଲିଳ ହୁଅ, ତୋର ବାଲି ଖଣ୍ଡିଲେ ଜଳ ବାହାରୁ, ସେ ଜଳ ମହାପବିତ୍ର ହେଉ। ରେ ବଟ ବୃକ୍ଷ, ମୁଁ ତତେ ଏହି ବର ଦେଉଛି, ତୁ ବୀର୍ଯ୍ୟହୀନ ହେଲେ ସୁଧା କାକ ତୋର ମଳ ଭକ୍ଷଣ କରି ମଳତ୍ୟାଗ କଲେ ସେଥିରୁ ମହାବୃକ୍ଷ ଜାତ ହେବ। ରେ ତୁଳସୀ ବୃକ୍ଷ, ମୁଁ ତତେ ଏହି ବର ଦେଉଛି, ତୋର ପତ୍ର ବିଷ୍ଣୁଙ୍କର ମସ୍ତକ ଭୂଷଣ ହେଉ, ତୋର ପତ୍ର ନୈବେଦ୍ୟରେ ନ ପଡ଼ିଲେ ତା ବିଷ୍ଣୁଙ୍କର ଅଭକ୍ଷ୍ୟ ହେଉ। ରେ ହଡ଼ ବଳଦ, ମୁଁ ତତେ ଏହି ବର ଦେଉଛି, ତୋର ମୁଖ ଅପବିତ୍ର ହେଲେ ସୁଧା ତୋର ମଳ ପବିତ୍ର ହୋଇ ଦେବ ବ୍ରହ୍ମ କର୍ମରେ ଉପଯୁକ୍ତ ହେଉ।
ମଳମୂତ୍ର କହିବାକୁ ଛାଡ଼ିଦେଲା।
ଆମ୍ଭର ପିତୃତର୍ପଣ ସରିଲା। ତେବେ ଆସ, ଅନ୍ୟତ୍ର ଯିବା।
ତେବେ ଚାଲନ୍ତୁ ଭାତୃଦେବ।
ଆମେ ଏତେ ପରିଶ୍ରମ କରିଥିଲୁ,
ଆମେ ହାଲିଆ ହେଇଗଲୁଣି।
ଦକ୍ଷିଣା ଫକିଣା କିଛି ନେଇ ବାହାରିଲେ ଦେଖ ଗୋସେଇ ଖିଆ ତମର କୋଉଠି କିଅ? ପଇସା ପଇସା ଦକ୍ଷିଣା। ଆଉ ଏତିକି ପରିଶ୍ରମ କରିଥିଲା, କେତେ ପଇସା ମିଳିଥାନ୍ତା ନନା କହୁନ?
ପଣ୍ଡାମାନେ, ଆମେ ଏଠାରେ କଣ ପାଇବୁ ଯେ ତୁମକୁ ଦବୁ? ତୁମଠାରେ କଣ ଦୟା ମାୟା ନାହିଁ?
ଆଉ କି ଦୟା ହବ?
ଆମ ଘର ଚଳିବ କେମିତି?
ଦୟା।
ଆମର ପଇସା ଦେଇଦିଅ, ଆମେ ପଳେଇବୁ। ଆମ ଦକ୍ଷିଣା ଦେଇଦିଅ, ଆମେ କି ଦରକାର ନାହିଁ। ଆମ ଦକ୍ଷିଣା ଦେଇଦିଅ।
ଏ ବନ ମଧ୍ୟରେ ଆମ୍ଭେମାନେ କଣ ପାଇବୁ ଯେ ତୁମକୁ ଦେବୁ?
ଆଉ କଣ?
ଆମେ ହଉଛୁ ବ୍ରାହ୍ମଣ ଲୋକ, ଯେତେ ଦଉଥିବ ଆମେ କହିବୁ ଭଲ, ନଦେଲା ତେତେ ବାପା ତୁମେ ଖରାପ। ଏତେ ପରିଶ୍ରମ କରୁଛୁ ବାପା, ବିଲକୁଲ ମିଛ କଥା କହୁନ। ଦୁନିଆ ମାଉସୀର ଆଜି ବାହାଘର ହେଇଥାନ୍ତା, ତା ଦେହରେ 5000।
ପଣ୍ଡାମାନେ, ଏଠାରେ କଣ ପାଇବୁ ଯେ ତୁମକୁ ଦେବୁ?
ଏଇଠି ଅଛି ପରା, ଆମ ଘର ଦେଖାଯାଉଛି ଆଜ୍ଞା।
ଆମେମାନେ ରାଜ୍ୟ ପଠେଇବୁ, ବହୁ ସମ୍ପତ୍ତି ଧନ ସମ୍ପତ୍ତି ପଠେଇବୁ।
ବ୍ରାହ୍ମଣମାନେ, ନାରୀ ଠାରୁ କଣ ଗହଣା ମାୟା ଛଡ଼ାଇ ନେବା ଉଚିତ? ଆମର ବହି ଏ ଭାଇନା କାହିଁ ଅନେଇଛ କି? ଆଣୁନ ଯିବା। ତମେ
ତୁମେ ନାରୀମାନଙ୍କର ବସ୍ତ୍ରହରଣ କରି କାହିଁକି ଅନ୍ୟାୟ କରୁଛ? ରକ୍ଷା କର, ରକ୍ଷା କର।
ଓ କଣ କରିବି?
ଏମିତି ମଝିରେ ପଶିକି କେମିତି କରିବି?
କେତେ ଦିନ ଆଉ ଗଣ୍ଡା ଗଇଳା ମଇଁଷି ମାଂସ ଖାଇଲି, ଦିନେ ହେଲେ ନର ରକ୍ତ କି ନର ମାଂସ ପାଇଲି ନାହିଁ। ଖର ଦୂଷଣ ତ୍ରିଶିର ସହିତ 14,000 ସୈନ୍ୟ ଥାଉ ଥାଉ କଣ କରୁଛନ୍ତି? ଖାଲି ବନରେ ସମୟ କଟାଉଛନ୍ତି। ଏତେବେଳେ ଯାଏ ସେମାନେ କୁଆଡ଼େ ଗଲେ? ଆଚ୍ଛା, ମୁଁ ତାଙ୍କୁ ଡାକେ। ରେ ରେ ଖର, ଦୂଷଣ, ତ୍ରିଶିର,
କ୍ଷମା ଦେଇ କଣ ହୁକୁମ ହଉଛି? ଆପଣଙ୍କର କଣ କିଛି ଅସୁବିଧା ହେଉଛି? ପରିତ୍ୟାଗ କରି ଶୀଘ୍ର ଆଦେଶ କରନ୍ତୁ, ଏଇ ଖୁଣି ଅସୁବିଧା ଦୂର କରିବୁ।
ଖର ଦୂଷଣ ତ୍ରିଶିର, ତୁମ୍ଭମାନଙ୍କୁ କିଏ ସେନାପତି କଲା? ଧିକ୍ ଧିକ୍ ତୁମର ଜୀବନକୁ।
ତୁମ୍ଭମାନେ ଥାଉ ଥାଉ ଦିନେ ହେଲେ ନର ରକ୍ତ କି ନର ମାଂସ ମିଳିଲା ନାହିଁ। କିନ୍ତୁ ସାବଧାନ କହିଯାଉଛି, ଏଥର ଯଦି ନର ରକ୍ତ କି ନର ମାଂସ ନ ଯୋଗାଅ, ତେବେ ଉପଯୁକ୍ତ ଶାସ୍ତି ପାଇବ। ଶୀଘ୍ର ଶୀଘ୍ର ନର ମାଂସ ନର ରକ୍ତ ଦିଅ। କହୁଛୁ, ଏଥର ନିଶ୍ଚୟ ନର ମାଂସ ନର ରକ୍ତ ଆପଣଙ୍କୁ ଦେବୁ। ଯଦି ନ ଦେଇପାରୁ, ଆପଣ ଯୋଉ ଦଣ୍ଡ ଦେବେ ଆମେ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ।
ଆଖିଗୁଡ଼ା ନେଲେ ନେଲେ।
ତେବେ ଯାଅ, ଶୀଘ୍ର ନର ରକ୍ତ ନର ମାଂସ ଦିଅ।
ହଇରେ ଦୂଷଣ, କଣ କରିବା? ଏତେ ମଣିଷ ଆଣିଦେଲେ ତଥାପି ଏହାର ମନବୋଧ ହେଉନାହିଁ। ଆମ୍ଭ ଡରରେ ତ ଲୋକ ଗାଁ ଗଣ୍ଡା ଛାଡି କୁଆଡେ ପଳାଇବେ, କୁଆଡେ ବି ନରମାଂସ ଯୋଗାଇବା?
ଗୋଟେ ମୁନିକି ଋଷି ଆଣିଦେବା, ନଦେଲେ ଆମର ମୁଣ୍ଡ ରଖିବ ନାହିଁ।
ହଁ ହଁ ଭାଇ, ଶୀଘ୍ର ଚାଲ, ଗୋଟେ ଋଷି ନହେଲେ
ତୁ ଠିକ କହୁଛୁ ଶିବ, ଯା ଯିବା ସେଇଆ କରିବା।
ଗୁରୁଦେବଙ୍କର ଆଦେଶ, ଶୀଘ୍ର ଶୀଘ୍ର କୁଶ କାଟି ପୁଷ୍ପ ଇତ୍ୟାଦି ସଂଗ୍ରହ କରି ଆସିଲା ପରେ ଫଳମୂଳ ସଂଗ୍ରହ କରିବା।
ନା ନା, ତୁମେ ସବୁ ସଂଗ୍ରହ କରୁଛ ତ? ଆଉ ବିଳମ୍ବ କର ନାହିଁ।
ଏତେବେଳେ ହାମୁଡ଼େ ପଣସ ଭଲ କୋମଳ ନର ମାଂସ ମିଳିଛି, ଆଣିଛନ୍ତି। ରହ ରହ ଜଟିଆରେ ଠିଆ ହୁଅ ଦମରେ, ରହ ରହ ଜଟିଆରେ ଠିଆ ହୁଅ ଦମରେ, ନିମିଷେ ଭାଗେ ପଡ଼ିବ ତୁମେ ଖଣ୍ଡେ ଖଣ୍ଡରେ, ରହ ରହ ଜଟିଆ ଠିଆ ହୁଅ ଦମରେ।
ଜୀବନରେ ଆରେ ପାପାଚାରୀ, ନିର୍ଦ୍ଦୋଷ ତାପସେ ଛାଡ଼ି ପଳାଅ ପାଶ। ନିଶାଚର କାଳ ରାତ୍ରି ରାମ ସମ୍ମୁଖରେ ପଳାଅରେ ଛାଡ଼ି ଏହି ଦୁର୍ପାପ ଲାଳସା। ତୁମ୍ଭ ଘୋର ପାପ ଫଳ କାଳ ରୂପ ହୋଇ ରାମ ରୂପେ ବିରାଜିତ ତୁମ୍ଭ ସମ୍ମୁଖରେ।
ଏବେ ତାପସ ତୁଇ ଉନ୍ମାଦ ପରାୟଣ ଦୌଡ଼ିଛୁ ସର୍ବଗ୍ରାସୀ କାଳ ସମ୍ମୁଖକୁ। ଏ ଭୀଷଣ ତ୍ରିଶିର ଖର ନାମେ ଆଜି ଚରାଚର ବିଶ୍ୱ ହୋଏ ଭୟଭୀତ। ତାଙ୍କ ସମ୍ମୁଖକୁ ଆସି ଶାର୍ଦ୍ଦୂଳ ମୁଖରୁ ଛଡ଼ାଇବାକୁ ଆହାର ହୋଇଛୁ ବାସ। ଭଲ ହେଲା କି ଜଗରେ ପାଇଥିଲା ରାତ୍ରି ବଳେ ବଳେ ଆହାରକୁ ମିଳିଛୁ ପାଶ।
ବୃଥା ଗର୍ବ କରୁଅଛ ଆରେ ଅତ୍ୟାଚାରୀ, ଅଛି ଯଦି ବୀରପଣ ତୁମ୍ଭ ଦର୍ପଣେ ଦେଖା ସମ୍ମୁଖେ ମୋର ବୀରତ୍ୱ କାରି।
ଖର ତ୍ରିଶିର।
ଖରଦୂଷଣ ତ୍ରିଶିର ନରମାଂସ କହୁଛନ୍ତି ଏଇ ଏତେବେଳେ ଯାଏ କୁଆଡ଼େ ଗଲେ? ଆଚ୍ଛା, କାହିଁ ତ ଦେଖା ନାହାନ୍ତି। ଯେ ଖରଦୂଷଣ ତ୍ରିଶିର ନରମାଂସ ଖାଇ ଶୀଘ୍ର ଦିଅ।
କ୍ଷମା ଦିଅ, ଖୋଜି ଖୋଜି କେଉଁଠାରେ ଗୋଟିଏ ମାନବ ଦେଖ। ମନୁଷ୍ୟମାନେ ତ ଆମ୍ଭ ଡରରେ ଗାଁ ଗୋଟା ଛାଡି କୁଆଡେ ପଳାଇଲେ, କୁଆଡେ ଅଛି ନରମାଂସ ଆଣି ଯୋଗାଇବୁ।
ଚୁପ୍ କରିନେଲେ ତ ତୁମ୍ଭମାନଙ୍କୁ ଲଜ୍ଜା ନାହିଁ? ଧିକ୍ ତୁମର ବୀରତ୍ୱ, ଧିକ୍ ତୁମର ବୀରତ୍ୱ, ଧିକ ତୁମ ବୀର ପଣରେ, ଧିକ ତୁମ ବୀର ପଣ। ଏଥିପାଇଁ କିମ୍ବା କରୁଥିଲ ମୋର ପାଶେ ତୁମ୍ଭେ ଏଡ଼େ ଟାଣରେ, ପାଶେ ତୁମ୍ଭେ ଏଡ଼େ ଟାଣ। ମୋ ଆଗୁ ବାହାରରେ ପୁଅ, ମୋ ଆଗୁ ବାହାର ନାଇଁ ତୁମ ନିର୍ଲଜ ମୁଖକୁ ଦେଖାଅ ମୋର ପାସରରେ, ଦେଖାଅ ମୋର ପାସର। ଦୂର ମୋ ସମ୍ମୁଖରୁ।
ପ୍ରିୟ ଲୋପାମୁଦ୍ରେ, ରାମ ନାମର ଆସ୍ୱାଦନ କି ଅତୁଳନୀୟ! ଆଜି ସେହି ରାମ ନାମ ପ୍ରଭାବରେ ଚରାଚର ବିଶ୍ୱ ପ୍ରଭାବିତ।
କହିଥିଲେ ପରା ସେଇ ଅପୂର୍ବ ରାମ ରୂପ ଧାରଣ କରି ପରବ୍ରହ୍ମ ନାରାୟଣ ରୂପୀ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି। ଚାଲନ୍ତୁ, ତାଙ୍କ ପାଦପଦ୍ମ ଦର୍ଶନ କରି ଆସିବା।
ପ୍ରିୟେ, କିଛି ସମୟ ଅପେକ୍ଷା କର, ସେହି ପ୍ରିୟ ସମ୍ବାଦ ତୁମର କର୍ଣ୍ଣଗୋଚର ହେବ। ଶିଷ୍ୟଗଣ, ପୂଜା ଉପକରଣ ସଂଗ୍ରହ କରି କୁଶଳରେ ଫେରିଛ ତ? ଆଜି ତୁମ୍ଭମାନଙ୍କର ଆସିବାର ଏତେ ବିଳମ୍ବ କାହିଁକି?
ଗୁରୁଦେବ, ଆପଣଙ୍କର କଣ ଆମ୍ଭେମାନେ ଆଇଛୁ।
ବିପଦ? କି ବିପଦ? ରାମ ରୂପରେ କିଏ ତୁମ୍ଭମାନଙ୍କୁ ବିପଦରୁ ଉଦ୍ଧାର କଲା? ତେବେ ଚାଲ, ସେହି ରାମଚନ୍ଦ୍ର ଦର୍ଶନ କରି ଆମର ଜୀବନ ସାର୍ଥକ କରିବା।
କାହାର ବିପଦ ଧ୍ୱନି ଶୁଣି ଦୌଡ଼ି ଯାଇଥିବ।
ରାମ ଲକ୍ଷ୍ମଣ, ଏହି ମୋର ଆଶ୍ରମ। ଏଠାରେ ଦିନା କେତେ ବିଶ୍ରାମ କରି ମୋର ଚିରପୋଷିତ ଆଶା ସଫଳ କରନ୍ତୁ।
ମହର୍ଷି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ। ମହର୍ଷି, ପିତୃ ସତ୍ୟ ହେତୁ କାହାରି ଦ୍ୱାରରେ ଆତିଥ୍ୟ ଗ୍ରହଣ କରିବୁ ନାହିଁ।
ମୁଁ ଜାଣେ ରାମଚନ୍ଦ୍ର, ମୁଁ ସବୁ ଜାଣେ। ତୁମର ଆଗମନ ଜାଣି ଏହି କୁଟୀରଟି ପୂର୍ବରୁ ନିର୍ମାଣ କରି ରଖିଛି। ଏଇଠାରେ ବିଶ୍ରାମ କରନ୍ତୁ।
ଧନ୍ୟ ଧନ୍ୟ ମହର୍ଷି, ଆପଣଙ୍କର ପାଦ ଦର୍ଶନ କରି ମୁଁ କୃତାର୍ଥ ହେଲି। ସେତିକିରେ ମୁଁ ସନ୍ତୁଷ୍ଟ ଲାଭ କଲି। ଏ ଆମମାନଙ୍କୁ ବିଦାୟ ଦେଇ ଏପରିକି ସୁରମ୍ୟ ସ୍ଥାନ କେଉଁଠାରେ ଅଛି, ଯେଉଁଠାରେ କି ଆମ୍ଭେମାନେ ଅବଶିଷ୍ଟ ବନବାସ ଯାପନ କରିପାରିବୁ, ଆଉ ଅନ୍ୟତ୍ର ଗମନ କରିବାକୁ ପଡ଼ିବ ନାହିଁ?
ରାମଚନ୍ଦ୍ର, ଏହି ଆଶ୍ରମର ଦକ୍ଷିଣ ଦିଗକୁ କିଛି ଦୂର ଗଲେ ପଞ୍ଚବଟୀ ବନସ୍ଥ ସୁରମ୍ୟ ଗୋଦାବରୀ ନଦୀ ପଡ଼ିବ। ସେହି ଗୋଦାବରୀ ନଦୀ କୂଳର ପଞ୍ଚବଟୀ ସୁରମ୍ୟ ମନ ମଧୁରରେ ସେଠାରେ ସର୍ବଦା ରାକ୍ଷସମାନେ ବିଚରଣ କରନ୍ତି। ବିଶେଷତଃ ଯାହାର ଦ୍ୱାରରେ ଇନ୍ଦ୍ରାଦି ଦେବଗଣ ନିତ୍ୟ ବଚସ୍କର, ସେହି ପ୍ରବଳ ପ୍ରତାପୀ ସ୍ୱର୍ଣ୍ଣମୟୀ ଲଙ୍କାଧୀଶ୍ୱର ଦଶାନନ ରାବଣର ଭଗିନୀ ଶୂର୍ପଣଖା ଓ ଖର ଦୂଷଣ ତିସ୍ର ସହିତ ସର୍ବଦା ରାକ୍ଷସୀ ବିଚରଣ କରନ୍ତି। ଯଦି ତୁମର ସାହସ ହେଉଛି, ସେଇଠାରେ କୁଟୀର ନିର୍ମାଣ କରି ଅବଶିଷ୍ଟ ବନବାସ କଟାଇ ପାର।
ମହର୍ଷି, ଯେଉଁ ବଂଶରେ ବୀର ଶିରୋମଣି ଦିଲୀପ, ରଘୁ, ଅଜ ଇତ୍ୟାଦି ନରପତିମାନେ ଜନ୍ମଗ୍ରହଣ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି, ସେହି ପବିତ୍ର ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରି ମୁଁ ଏତେ ଭୀରୁ କାପୁରୁଷ ନୁହେଁ ଯେ ସାମାନ୍ୟ ରାକ୍ଷସଙ୍କୁ ଡରି ଗୋଦାବରୀ କୂଳସ୍ଥ ପଞ୍ଚବଟୀର ଶୋଭା ଉପଭୋଗ କରିବାରୁ ବଞ୍ଚିତ ହେବି। ମହର୍ଷି, ସେହି ପ୍ରବଳ ପ୍ରତାପୀ ଅତ୍ୟାଚାରୀ ଦଶରାବଣ ଆତ୍ମଚରିତ ବର୍ଣ୍ଣନା କରି ମୋର ସନ୍ଦେହ ଦୂର କରିବେ କି?
ତେବେ ଶୁଣ ରାମଚନ୍ଦ୍ର, ସୁମାଳି ଦୈତ୍ୟର ଏକ ଦୁହିତା, ଏକ ପତି ସାବିତ୍ରୀ ପତି ଚରାଚର ବିଶ୍ୱେ ହେଲା ପ୍ରତାପୀ, ହେଲା ପ୍ରତାପୀ। ଦେବନାଗ ନର ସବୁ ଜିଣିଲା, ସବୁ ଜିଣିଲା, ଅଖଣ୍ଡ ରାଜତ୍ୱ ଲଙ୍କାରେ କଲା, ଲଙ୍କାରେ କଲା। ଯେବେ ହେଲେ ଦ୍ୱାରେ ତା ପରିଚାର, ତା ପରିଚାର, ଅପସରି ମୃତ୍ୟୁ କାରିଣୀ ତାର, କାରିଣୀ ତାର। ତାର ଅତ୍ୟାଚାର ନ ପାରି ସହି, ନ ପାରି ସହି, ବିକଳରେ ଏବେ କାନ୍ଦୁଛି ମଇ, କାନ୍ଦୁଛି ମଇ। ହେ ରାମ, ସଂକ୍ଷେପେ କହିଲି ଏହା, କହିଲି ଏହା, ରଖିଥିବେ ପ୍ରଭା ଥାରେ ସୁଦୟା, ଥାରେ ସୁଦୟା। ରାମଚନ୍ଦ୍ର, ଶୁଣିଲେ ତ ସମସ୍ତ ଘଟଣା?
ଆପଣଙ୍କ ମୁଖରୁ ରାବଣର ଭୀଷଣ ଅତ୍ୟାଚାର ଶ୍ରବଣ କରି ଧମନୀର ରକ୍ତ କ୍ରମେ ଉଷ୍ମରୁ ଉଷ୍ମତର ହୋଇଯାଉଛି। ଯେତେ ବିପଦ ହେଲେ ସୁଦ୍ଧା ମୁଁ ନିଶ୍ଚୟ ଗୋଦାବରୀ କୂଳରେ କୁଟୀର ନିର୍ମାଣ କରିବି। ତେବେ ମୋତେ ଆଶୀର୍ବାଦ ଦେଇ ବିଦାୟ ଦିଅନ୍ତୁ।
ରାମଚନ୍ଦ୍ର, ରାବଣର ବଧ ନିମିତ୍ତ ବ୍ରହ୍ମା ମୋ ନିକଟରେ ଯେଉଁ ଅକ୍ଷୟ ତୃଣ ଦେଇ ଯାଇଛନ୍ତି, ତାକୁ ପରିଧାନ କରନ୍ତୁ। ଯଦି ଆପଣ ସାହସ କରୁଛନ୍ତି, ତେବେ ତାକୁ ନିଅନ୍ତୁ। ଶିଷ୍ୟଗଣ, ତାକୁ ଦେଖାଇ ଦେଇ ଆସ।
ତୁମେ କିଏ? ପକ୍ଷୀ ହୋଇ ମୋର ନାମ ଧରି ଜୟଧ୍ୱନି କରୁଛ।
ମୁଁ ତୁମର ଶତ୍ରୁ, ମୁଁ ତୁମ ପିତା ଦଶରଥଙ୍କର ଅନିଷ୍ଟ ଭକ୍ତ। ତେଣୁ ମୋ ଠାରେ ସନ୍ଦେହ।
ଧନ୍ୟ ପକ୍ଷୀବର, ଧନ୍ୟ ତୁମ୍ଭର ଆମ୍ଭମାନଙ୍କ ଠାରେ ଅପାର କରୁଣା। ଯେଣୁ ତୁମ୍ଭେ ମୋର ପରମାରାଧ୍ୟ ପିତୃଦେବଙ୍କର ମିତ୍ର, ତେଣୁ ତୁମ୍ଭେ ମୋର ପିତୃତୁଲ୍ୟ। ଆଜି ତୁମ୍ଭକୁ ପାଇ ପରମ ଆନନ୍ଦିତ ହୋଇଛି ଲକ୍ଷ୍ମଣ ଦେବ। ତେବେ ଆମ୍ଭମାନଙ୍କର ଆଉ ଭୟ ନାହିଁ। ଯେ ପର୍ଯ୍ୟନ୍ତ ଏ ପକ୍ଷୀ ଶିରୋମଣି ଆମ୍ଭମାନଙ୍କର ସହାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ବନ ଭୀଷଣ ରାକ୍ଷସ ପୂର୍ଣ୍ଣ ହେଲେ ସୁଦ୍ଧା ଆମ୍ଭମାନଙ୍କର ଭୟ କରିବାର କୌଣସି କାରଣ ନାହିଁ।
ତୁମେ ଭକ୍ତିଦେବ, ଠିକ କଥା। ଦେବୀଙ୍କୁ ଏଇଠାରେ ଛାଡ଼ି ଦେଇ ବନ ମଧ୍ୟରୁ କାଷ୍ଠ ଇତ୍ୟାଦି ଉପକରଣ ଆଣି କୁଟୀର ନିର୍ମାଣ କରି ଆମ୍ଭେମାନେ ଏଇଠାରେ ଆନନ୍ଦରେ ଅବଶିଷ୍ଟାଂଶ ବନବାସ କଟାଇବା।
ପ୍ରିୟେ, ତୁମେ ଏଇଠାରେ ଥାଅ, ଆମେ କୁଟୀର ନିର୍ମାଣ କରୁଛୁ।
ତୁମେ ଯାଆନ୍ତୁ ନାଥ।
ପ୍ରିୟେ, ତୁମର ଏ ସଜକନ୍ଦ ବଦନରେ ଆଜି କାହିଁକି ଦୁଃଖର ଛାୟା ଘୋଟିଲା ପରି ଜଣାଯାଉଛି?
ନାଥ, ବିଧାତା କେଡ଼େ ନିଷ୍ଠୁର। ରାଜପୁରରେ ଯାହାକୁ ସାର ଲବଣୀ ରୁଚି ନଥିଲା, ସେ ଆଜି ନିଜ ହସ୍ତରେ ମୃଗ ମାରି ଆଣି ତାର ସିଦ୍ଧ ମାଂସ ଭକ୍ଷଣ କଲେ। ଯାହାକୁ ପଲଙ୍କ ସୁପତି ରୁଚି ନଥିଲା, ଆଜି ସାମାନ୍ୟ ମୃଗ ଛାୟାରେ ଶୟନ କରୁଛନ୍ତି। ଯିଏ ରାତ୍ର ପାଇଥିଲେ ରାଜସିଂହାସନ ଭୋଗ କରିଥାନ୍ତେ, ସେ ଆଜି ଘୋର କଣ୍ଟକ ବନରେ ବୁଲୁଛନ୍ତି। ଏହାଠାରୁ ବଳି ଆଉ ଦୁଃଖ କଣ ଥାଇପାରେ କହିଲେ? ମିହିରେ କେଡ଼େ ନିଷ୍ଠୁର ତୋ ବିଚାର, ବିଧି ନାମ ବୋଲାଇଲା ଅବିଧିଆ ଚରରେ। ସୁରତ ବିଚାର।
ଯେଉଁ ବିଧାତାର ଏପରି ଅବିଚାର, ବିଧି ନାମ ତାର କିଏ ଦେଲା?
ପ୍ରିୟ, ତୁମେ ଭୁଲ ବୁଝୁଛ ପ୍ରିୟ। ଯିଏ ବିହିତ କର୍ମ କରି ବିଧାତାଙ୍କୁ ବହନ କରିଛି, ତାର ବିଚାର କଣ ଏଡ଼େ ନିନ୍ଦନୀୟ ହୋଇପାରେ? ଏକାନ୍ତ କେଳିର ସୁଖ ଭୋଗ ପାଇଁ ଗୌରୀ କମଳା ସଙ୍ଗେ ନିର୍ଜନେ ଶ୍ମଶାନେ ଜଳମୟ ସ୍ଥାନେ ବିହାର କରନ୍ତି ରଙ୍ଗେ। ଉମା ରମାପତି ଆରେ ପ୍ରିୟବତୀ ରଖି ସେହି ଅନୁରାଗ ମୋହଠାରେ ଫୁଲଇ ବନରେ କରାଏ ଏକାନ୍ତ ଭୋଗରେ।
ଏ ବିଧାତାର କଣ ଏପରି ଅବିଚାର?
ନୋହିଲେ କି ବଜ୍ର ଧର ସ୍ୱର୍ଗପୁର ଛାଡ଼ି ମଳୟ ପର୍ବତରେ ସାବିତ୍ରୀ ବଲ୍ଲଭ ବ୍ରହ୍ମଲୋକ ଛାଡ଼ି ଗନ୍ଧମାର୍ଦ୍ଦନେ ଆସନ୍ତେ। ରାଜପୁର ସୁଖ ଠାରୁ କେଉଁ ସୁଖ ଅଛି ତୋର ଏଥି ଊଣାରେ? ଏଥିପାଇଁ ଏତେ ଦୁଃଖ କାହିଁ ପାଇଁ କରୁ ତୁ କେଳି ଲୀଳାରେ? ଚନ୍ଦ୍ରତାପ ତଳେ କୁସୁମ ଶଯ୍ୟାରେ ପହୁଡ଼ୁଥିଲୁ ତୁ ପରାରେ। କୁସୁମିତ କୁଞ୍ଜ ମଧ୍ୟେ ବିହରିବା ଅଧିକ ନୁହେଁ ଖରାରେ।
ମନ୍ତେ ହେ ନାଥ ଆସିଲ କେ ହାତ, ନାରୀ ସଗା ସ୍ୱାମୀ ଜାତି ହେ। ବୋଲ ଏ କି ବିଚାର କାରକ କାମତେ ଗୋଟେ କେ ଅଛି ହେ।
ବିଚାର ଗୋ ପ୍ରିୟେ ବିବାହ ନିର୍ବାହେ କେ ଛୁଏଁ ତାହା ଚରଣରେ। ବିଧିର ବିଧାନ କାଳେ କାଳେ ନ ଜାଣୁ କି ପ୍ରାଣ ଧନରେ।
ନାଥ, ମୁଁ ତୁମ କଥାରେ ପାରିବି ନାହିଁ।
ଆରେ ପ୍ରିୟବତୀ ସବୁ ଅଛି ଏଠି, ନାହିଁ ତ ନୃତ୍ୟକାରିଣୀ ରେ। କରୁଣା ଶ୍ୟାମଳୀ ପୃଷ୍ଠରେ ସବେଣୀ, ନୃତ୍ୟ ଦେଖିବାକୁ ପୁଣି ରେ। ବଳି ଅଛି ମନ ଆରେ ପ୍ରିୟ ଧନ, ପୁରାଅ ଆଶା ମୋହର ରେ। ଏ ବନ ବିହାର ଅତି ରସମୟ, କହେ ଦୀନ ପ୍ରଭାକର ରେ।
ମତେ ସେ ଅନୁରୋଧ କରନ୍ତୁ ନାହିଁ, କାରଣ ମତେ ନୃତ୍ୟ କରିବା ଆସେ ନାହିଁ।
ବାପା, ଏଇ ତ ହେଇଗଲା।